ଆଜାଦ ହିନ୍ଦ ଫୌଜ ସ୍ମାରକ କେବେ? ସ୍ମାରକ ଇତିହାସର ଗାଥା କହେ। ଗୋଟେ ଜାତିର ସମ୍ଭ୍ରମବୋଧ କୃତଜ୍ଞତାର ବାର୍ତ୍ତା ପ୍ରକାଶ କରେ। ଜଣେ ବ୍ୟକ୍ତିର ଜୀବନ, ଉପଲବ୍ଧି କାହାଣୀ ଉତ୍ତର ପିଢ଼ି ପାଇଁ ପ୍ରେରଣା ଭାବେ ସଂରକ୍ଷିତ ହୋଇ ରହେ ତାହାର ପ୍ରତିମୂର୍ତ୍ତିରେ। ଏହାର ଭବ୍ୟତା ସହିତ ଯୋଡ଼ି ହୋଇଥାଏ ବ୍ୟକ୍ତିର ବ୍ୟକ୍ତିତ୍ୱ, ବୀରତ୍ୱ, ନେତୃତ୍ୱ ଓ ବିଶାଳତା ଏବଂ ଏକ ଜାତିର କୃତଜ୍ଞତା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ, ନେହେରୁ ଏବଂ ସର୍ଦ୍ଦାର ପଟେଲ ପ୍ରମୁଖ ଭାରତ ନିର୍ମାତାଙ୍କ ପାଇଁ ଭବ୍ୟ ସ୍ମାରକ ନିର୍ମାଣ ସ୍ୱାଗତଯୋଗ୍ୟ। ବିଡ଼ମ୍ବନା ହେଲା, ମୁକ୍ତି ଆନ୍ଦୋଳନ ଓ ଭାରତ ନିର୍ମାଣ ପ୍ରକ୍ରିୟାରେ ଯେଉଁସବୁ ଆଗଧାଡ଼ିର ନେତୃମଣ୍ଡଳୀ ଥିଲେ, ସମସ୍ତଙ୍କୁ ଏଭଳି ସମ୍ମାନ ଓ ମର୍ଯ୍ୟାଦା ମିଳିନାହିଁ। ଏ କ୍ଷେତ୍ରରେ ରାଷ୍ଟ୍ରୀୟ ନୀତି ଓ ରାଜନୈତିକ ନିଷ୍ପତ୍ତିର ଅଭାବ ପରିଲକ୍ଷିତ ହୁଏ। ନେତାଜୀ ଭାରତୀୟ ମୁକ୍ତି ସଂଗ୍ରାମର ଥିଲେ ଜଣେ କ୍ରାନ୍ତିକାରୀ ବ୍ୟକ୍ତିତ୍ୱ। ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ମାର୍ଗ ଓ ପରିଭାଷା ଦେବାରେ ସେ ଥିଲେ କଂଗ୍ରେସର ପ୍ରମୁଖ ବିଦ୍ରୋହୀ। ସୀମିତ ଜୀବନ ତାଙ୍କର ସଂଗ୍ରାମୀ ଜୀବନକୁ ଅସମ୍ପୂର୍ଣ୍ଣ ରଖିଥିଲା। ତଥାପି ଏକ ଛୋଟିଆ ଜୀବନରେ ସେ ଦେଶପ୍ରେମ, ସାହସ, ସଂଗ୍ରାମ, ସାଂଗଠନିକ ଦକ୍ଷତା ଓ ବିଚକ୍ଷଣତାର ଯେଉଁ ଅପୂର୍ବ ଉଦାହରଣ ଦେଖାଇଛନ୍ତି, ତାହାର ପଟାନ୍ତର ନାହିଁ। ତାଙ୍କ ଭଳି ଜଣେ ମହାନ ବିପ୍ଳବୀ, ସଂଗଠକ, ଚିନ୍ତାନାୟକ ଓ ଦେଶପ୍ରେମୀଙ୍କୁ ରାଷ୍ଟ୍ର ଯେଭଳି ସମ୍ମାନ ଦେବା କଥା, ତାହା ଦେଇନଥିବା ମନେହୁଏ। ସଂଯୋଗବଶତଃ ସେ ଆମ କଟକରେ ଜନ୍ମଲାଭ କରିଥିଲେ ଏବଂ ଏହିଠାରେ ସ୍କୁଲ ଶିକ୍ଷା ପାଇଥିଲେ। ପରବର୍ତ୍ତୀ ଜୀବନ ସେ ବାହାରେ କଟାଇଥିଲେ ଏବଂ ଓଡ଼ିଶା ସହିତ ତାଙ୍କର ନିବିଡ଼ ସମ୍ପର୍କ ନଥିଲା। ତଥାପି ଓଡ଼ିଶାରେ ତାଙ୍କ ସ୍ଥାୟୀ ସ୍ମୃତିରକ୍ଷା ପାଇଁ ଯେଭଳି ଆଖିଦୃଶିଆ କିଛି ହୋଇନାହିଁ। ବିଶେଷ କରି ତାଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜ, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ସୈନିକ ଭାବେ ଯୋଗଦେଇ ମୁକ୍ତି ଆନ୍ଦୋଳନର ଯୋଦ୍ଧା ପାଲଟିଥିଲେ, ସେମାନଙ୍କ ସ୍ମୃତିରକ୍ଷା ପାଇଁ ଏଯାଏଁ କିଛି ହୋଇନାହିଁ। ଆଉ 20 ବର୍ଷ ପରେ ଆଜାଦ ହିନ୍ଦ ଗଠନର 100 ବର୍ଷ ପୂରଣ ହେବ। ସମ୍ପ୍ରତି ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ନେତାଜୀ ଓ ଆଜାଦ ହିନ୍ଦ ସ୍ମାରକ ନିର୍ମାଣ ଘୋଷଣା ସମୟୋଚିତ ଓ ଉପଯୁକ୍ତ ହୁଅନ୍ତା। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଥିବା ବେଳେ ଟିଏମସି ଦେଶପ୍ରେମ ଦିବସ ପାଳନ କରୁଛି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାରରେ ଉଭୟ ବିଜେପି ଓ ଟିଏମସି ନେତାଜୀଙ୍କ ସ୍ମୃତିକୁ ନେଇ ରାଜନୈତିକ ରଣନୀତି ଅବଲମ୍ବନ କରୁଛନ୍ତି। ନେତାଜୀ ଆମର ଜାତୀୟ ସମ୍ପତ୍ତି ଓ ଜାତିର ଗୌରବ। ତାଙ୍କୁ ରାଜନୀତିର ପଙ୍କିଳ ମଇଦାନକୁ ଟାଣିବା ଅନୁଚିତ।